3 ଦିନିଆ ଗଜପତି ଜିଲ୍ଲା ଗସ୍ତରେ ପର୍ଯ୍ୟଟନ ବିଭାଗ ସଚିବ ବାଲମୁକୁନ୍ଦ ଭୂୟାଁ ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ନିମନ୍ତେ ସମୀକ୍ଷା କରୁଛନ୍ତି ସଚିବ। 5ଟି ସଚିବ ଗଜପତି ଜିଲ୍ଲା ଗସ୍ତ ସମୟରେ ଅଞ୍ଚଳବାସୀ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ପାଇଁ ଲିଖିତ ଭାବେ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ନିର୍ଦ୍ଦେଶ କ୍ରମେ ଗସ୍ତରେ ଯାଇ ପ୍ରଥମ ଦିନରେ ମୋହନା ଖସଡ଼ା ଜଳପ୍ରପାତ, ମାଙ୍କଡ଼ଡିଆ ଜଳପ୍ରପାତ, ଗୁଦଗୁଦା ଜଳପ୍ରପାତ ଏବଂ ଶୁଖିଲା ଆମ ନିକଟରେ ଥିବା ବ୍ରାହ୍ମଣୀ ଦେଇ ଜଳପ୍ରପାତ ବୁଲି ସମୀକ୍ଷା କରିଛନ୍ତି ପର୍ଯ୍ୟଟନ ସଚିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ସ୍ଥାନୀୟ ଲୋକେ ଧନ୍ୟବାଦ ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସବୁ ଓଡ଼ିଶା ସାରା ଯେତିକି ପର୍ଯ୍ୟଟନ ସ୍ଥଳୀ ଅଛି, ଆମର ଟେକ୍ନିକାଲ ଟିମ୍ ସବୁ ଭିଜିଟ୍ କରୁଛନ୍ତି ଏବଂ ଭିଜିଟ୍ କଲା ପରେ ଯେଉଁଟା ଫିଜିବିଲିଟି ରହିଛି, ସେଗୁଡ଼ାକ ଆମର ଟେକଅପ୍ କରାହେଉଛି। ତେଣୁ ଏଇଟା ଯେହେତୁ 5ଟି ଅନ୍ତର୍ଗତ ଅଛି, ଆମ ଗଜପତି ଜିଲ୍ଲା ପାଇଁ 11ଟା ସାଇଟ୍ ଅଛି। ଟେକ୍ନିକାଲ ଟିମ୍ ଆଜି ଭିଜିଟ୍ କରିବେ, କାଲି ବି ଭିଜିଟ୍ କରିବେ, ପରଦିନ ଭିଜିଟ୍ କରିବେ ଏବଂ କଲେକ୍ଟରଙ୍କ ସାଙ୍ଗରେ ବି ମିଟିଂ ଅଛି। ତେଣୁ ଆଜି ବ୍ରାହ୍ମଣଦେଇ ସେମାନେ ଭିଜିଟ୍ କରିଛନ୍ତି। ତା ସଙ୍ଗେ ସଙ୍ଗେ ଚନ୍ଦ୍ରଗିରି ଯିବେ, ଖସଡ଼ା ଯିବେ, ଆରଦିଗିରି ଯିବେ, ମୋହନା ଯିବେ, ତାପରେ ପରେ ଗୁମା, ପାରଳାଖେମୁଣ୍ଡି ବ୍ଲକ, କାଶୀନଗର, ସବୁ 7ଟା ବ୍ଲକ ସବୁ କଭର କରିବେ।
ଆଜି ଆମେ ସମସ୍ତେ ଖୁସି ବ୍ୟସ୍ତ ହେଉଛୁ। ଆମେ ଛୋଟିଆ କାଗଜରେ ଦେଲୁ, ଯେଉଁଟାକି 5ଟି ସଚିବଙ୍କୁ, ଆଜି ଏଡ଼େ ବଡ଼ ଜିନିଷ ସେ ଦେଇଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ପର୍ସନାଲ ସେକ୍ରେଟାରୀ 5 ସଚିବଙ୍କୁ ଆମେ ଧନ୍ୟବାଦ ଦେଉଛୁ। କରଚବାଡ଼ି ପଞ୍ଚାୟତରେ ଆପଣମାନେ ଜାଣିଛନ୍ତି, ସେଇଟା ହେଉଛି ବାମୁଣ୍ଡି ବୋଲିକିରି। ସେ ଜାଗାରେ ଯଦି ଆଜି ଠିକ ଭାବରେ ହେବ, ଏ ଅଞ୍ଚଳ ବିକାଶ ସହିତ ସୌନ୍ଦର୍ଯ୍ୟ ହେବ ଏବଂ ଗଜପତି ଜିଲ୍ଲାରେ ମଧ୍ୟ ଆମେ ସମସ୍ତେ ସେଠି ଅନୁଭବ କରିବୁ। ଏ ଅଞ୍ଚଳବାସୀ ଆମେ ସମସ୍ତେ ଖୁସି ବ୍ୟସ୍ତ ହେଉଛୁ।